ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଜିର ଭିଡ଼ିଓଟି ରହିବ, କାହିଁକିନା ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, କେମିତି ପାଇବେ, କେମିତି ଜାଣିବେ ଆଗକୁ ପାଇବେ କି ପାଇବେ ନାହିଁ, ଯେଉଁଟାକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁଟାକି ଆସନ୍ତା 9 ତାରିଖରେ ପ୍ରଥମ ପର୍ଯ୍ୟାୟର ସେକେଣ୍ଡ କିସ୍ତି ମିଳିବାକୁ ଯାଉଛି, ଯେଉଁଟାକି ରହିଛି 40 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯେଉଁ ଫର୍ମଟି ଫିଲ୍ଅପ୍ କରିଛନ୍ତି, ଆପଣମାନଙ୍କର ଫର୍ମ ପେଣ୍ଡିଂ ରହିଛି ବା ରିଜେକ୍ଟ ରହିଛି କି ବା ଇଲିଜିବୁଲ୍ ଅଛନ୍ତି କି ନାହିଁ, ଆପଣମାନେ କେମିତି ଅତି ସହଜରେ ଜାଣିପାରିବେ ଏବଂ ତା ସହିତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଅଛି ନା ନାହିଁ, ଡିବିଟି ଲିଙ୍କ ଅଛି ନା ନାହିଁ ଏବଂ ଯଦି ବି ଡିବିଟି ଲିଙ୍କ ନାହିଁ, କିପରି ଡିବିଟି ଲିଙ୍କ କରିବେ। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତେଣୁକରି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ସୁଭଦ୍ରା ଯୋଜନା ପାଇଁ ଆମର ଚ୍ୟାନେଲ୍ ମାଧ୍ୟମରେ ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇଛି। ଫର୍ମ ଫିଲ୍ଅପ୍ କରିବା ଆରମ୍ଭଠାରୁ କିପରି ଆପଣମାନେ ଇଲିଜିବୁଲ୍ ହେବେ, ତା ପାଇଁ କେମିତି କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ପାଇଯିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରହିଛି ଯେଉଁଟାକି ଆସନ୍ତା 9 ତାରିଖରେ ଯେଉଁ ଟଙ୍କା ମିଳିବାର କଥା। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ତ ସେମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି, କାହିଁକିନା ଯେଉଁ ଫର୍ମଟି ଫିଲ୍ଅପ୍ କରିଥିଲେ, ତ ସେଇ ଫର୍ମଟି ତାଙ୍କର ଇଲିଜିବୁଲ୍ ହେଇଛି କି ନାହିଁ ବା ପେଣ୍ଡିଂ ପଡ଼ିଛି କି, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଆମ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ଭାଇମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପହଞ୍ଚିଯିବ ଏବଂ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ ଡେରି କରିବାନି, ଚାଲନ୍ତୁ ମେନ୍ ଟପିକ୍ ଉପରକୁ ଯିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ପ୍ରଥମରେ ଯେଉଁଟାକି ହିତାଧିକାରୀ ଫର୍ମ ଫିଲ୍ଅପ୍ କରି CSC ସେଣ୍ଟରରେ ଦେଇଥିଲେ, ତ ତାଙ୍କର ପେଣ୍ଡିଂ ରହିଛି କି ରିଜେକ୍ଟ ହେଇଛି, ତ କେମିତି ଜାଣିବେ? ତ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଫର୍ମଟି ଫିଲ୍ଅପ୍ କରି ଆପଣମାନେ CSC ସେଣ୍ଟରରେ ଦେଇଥିଲେ, ତ ସେ ଆପଣଙ୍କୁ ଦେଇଥିବେ ଯେଉଁଟାକି ରସିଦ ଦେଇଥିବେ, ସେଇ ରସିଦଟା ନେଇ ଆପଣମାନେ CSC centre ଯାଆନ୍ତୁ ଏବଂ ସେ ରସିଦ ଜରିଆରେ ଯେଉଁ ରହିଛି କୋଡ଼୍, ସେ କୋଡ଼୍ ମାରି ଆପଣମାନଙ୍କର ଫର୍ମଟି ପେଣ୍ଡିଂ ରହିଛି କି ଇଲିଜିବୁଲ୍ ହେଇଛନ୍ତି କି ନାହିଁ କିମ୍ବା ରିଜେକ୍ଟ ହେଇଛି, ସେ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ କହିଦେବେ। ତ ନିହାତି ରୂପେ ଆପଣମାନଙ୍କ ହାତରେ ଆଉ ମାତ୍ର 2 ଦିନ, କାହିଁକିନା ଅକ୍ଟୋବର 9 ତାରିଖରେ ମିଳିବାକୁ ଯାଉଛି ଯେଉଁଟାକି ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ସେକେଣ୍ଡ କିସ୍ତି। ତ ନିହାତି ରୂପେ ଶୀଘ୍ର ଶୀଘ୍ର ଯାଇ ଆପଣମାନଙ୍କର ଯେଉଁ ରସିଦଟିକୁ ନେଇ CSC centre ଯାଇ ଆପଣମାନଙ୍କର ଫର୍ମଟିକୁ ଚେକ୍ କରିନିଅନ୍ତୁ, କାହିଁକିନା ରିଜେକ୍ଟ ହେଇଛି ବା ପେଣ୍ଡିଂ ରହିଛି, ଆପଣମାନେ ସିଧାସଳଖ ଜାଣିପାରିବେ। ତ ଆଉ ଗୋଟେ କଥା ରହିଲା, ଯେଉଁଟାକି ଆପଣମାନଙ୍କର DBT link ଅଛି ନା ନାହିଁ, ଆପଣମାନେ କେମିତି ଜାଣିବେ? ମୁଁ ସିଧାସଳଖ ନେଇଯାଉଛି ମୋର ମୋବାଇଲ ସ୍କ୍ରିନ୍ ଉପରକୁ, ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କିପରି ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ମୁଁ ମୋବାଇଲ ସ୍କ୍ରିନ୍ ଉପରକୁ ଆସିଯାଇଛି। ତ ଆପଣମାନେ ଯେକୌଣସି ବ୍ରାଉଜର ଓପନ୍ କରିବେ, ଯେଉଁଟାକି ରହିଛି କ୍ରୋମ୍ ବ୍ରାଉଜର। ମୁଁ ବର୍ତ୍ତମାନ ପାଇଁ କ୍ରୋମ୍ ବ୍ରାଉଜର ଓପନ୍ କଲା ବାଦେ ସର୍ଚ୍ଚ ବାରରେ ଟାଇପ୍ କରିବେ NPCI। NPCI type କଲା ବାଦେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ବାଦେ ପ୍ରଥମରେ ଯେଉଁ ଲିଙ୍କଟି ରହୁଛି NPCI official, ତ ତାକୁ ଟଚ୍ କରିବେ। ଟଚ୍ କଲା ବାଦେ ଏ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାକୁ କ'ଣ କରିବେ ନା ରାଇଟ୍ ସାଇଡ଼୍ କି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ବାଦେ ଆପଣମାନେ ଦେଖିପାରୁଥିବେ "Get Aadhaar MPID status with just a click"। ତ ନା ମୋର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ବାଦେ ଆପଣମାନେ ଦେଖିପାରୁଥିବେ ଏଠି ସବା ଲାଷ୍ଟରେ ଭାରତ ଆଧାର ସିଡ଼ିଂ ଅନଏବଲ୍, ସେଇଟାକୁ ଟଚ୍ କରିବେ। ଟଚ୍ କଲା ବାଦେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ବାଦେ ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନଙ୍କର ଆଧାର ସିଡ଼ିଂ ନାହିଁ, ତାହେଲେ ଏଇଠି ଆପଣମାନେ ସିଡ଼ିଂ କରିପାରିବେ, ଯେଉଁଟାକି ରହିଛି ଏଣ୍ଟର ଆଧାର ନମ୍ବର। ତ ତା ବାଦେ ସିଡ଼ିଂ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ କେଉଁ ବ୍ୟାଙ୍କରେ ଅଛି ତାକୁ ଦେବେ, ଆକାଉଣ୍ଟ ନମ୍ବର ଦେବେ। କନଫର୍ମ ଆକାଉଣ୍ଟ ନମ୍ବର ଦେଇ ଏଇଠି ଟିକ୍ ଚିହ୍ନ ମାରିବେ। ମାରି ସାରିଲା ବାଦେ ଆପଣମାନେ କ୍ୟାପଚା କୋଡ଼୍ ଦେଇକି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତ ଆସନ୍ତୁ ଆମେ ଦେଖିବା ପ୍ରଥମରେ ଯେଉଁଟାକି ରହିଛି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟା DBT link ଅଛି ନା ନାହିଁ। ତ ଆପଣମାନେ କ'ଣ କରିବେ? ରିକ୍ୱେଷ୍ଟ ଆଧାର ସିଡ଼ିଂରେ କ୍ଲିକ୍ କଲା ବାଦ ଆପଣମାନେ ତିନୋଟି ଅପସନ୍ ପାଇବେ, ଯେଉଁଟାକି ରହିଛି click your service status, get Aadhaar mapped status। ତ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ବାଦ ଏଠି କ'ଣ କରିବେ ନା ଆପଣଙ୍କର ଆଧାର ନମ୍ବର ଟାଇପ୍ କରିବେ। ତ ମୁଁ ବର୍ତ୍ତମାନ ପାଇଁ ମୋ ଆଧାର ନମ୍ବରଟି ଟାଇପ୍ କରିଦେଉଛି। ତ ନିହାତି ରୂପେ ଦେଖିପାରୁଥିବେ। ଟାଇପ୍ କଲା ବାଦ ଏଠି କ'ଣ କରିବେ ନା କ୍ୟାପଚା ଦେବେ। ଯେଉଁ ବକ୍ସରେ ଯେଉଁ ଅକ୍ଷର ସବୁ ଲେଖା ହେଇଛି, ତାକୁ ଏଇଠି ଆପଣମାନେ ଟାଇପ୍ କରିବେ। ଟାଇପ୍ କଲା ବାଦ କ'ଣ କରିବେ ନା ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ବାଦ ଆପଣଙ୍କ ମୋବାଇଲ ଗୋଟେ OTP ଆସିବ। ତାପରେ OTPଟାକୁ ଏଠି ଭରି ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ବାଦ ଏଇ ଟାଇପ୍ର ଲୋଡ଼ିଂ ଟିକେ ନେବ। ନେଟୱାର୍କ ଯଦି ଆପଣମାନଙ୍କର ଠିକ୍ଠାକ୍ ଥିବ, ତାହେଲେ ସଡ଼ନ୍ ଖୋଲିବ, ନଚେତ ଅପେକ୍ଷା କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଟାଇପ୍ର ସର୍ଚ୍ଚ କରି ଆପଣମାନେ ଦେଖିପାରିବେ, ଯେଉଁଟାକି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ DBT on ଅଛି ନା ନାହିଁ। ଯଦି ବି ଅନ୍ ନାହିଁ, ଆପଣମାନେ ଏଇ ପ୍ରୋସେସ୍ରେ ଅନ୍ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆମ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଧିକା ମାତ୍ରାରେ ସପୋର୍ଟ କରିବେ, କାହିଁକିନା ଆମେ ଆଗକୁ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।